ଡକ୍ଟର ଶୁଭଶ୍ରୀ କରଙ୍କ ଆତ୍ମହତ୍ୟା ପରେ ପରିବାର ଲୋକ ଆଣିଥିବା ଅଭିଯୋଗ ଉପରେ ଭଦ୍ରକ ଜିଲ୍ଲା ଧୁଷୁରୀଥାନା ଅଧିନସ୍ଥ ବମକୁରା ଗାଁର ଡକ୍ଟର ଦିବ୍ୟରଞ୍ଜନ ପରିବାର ଲୋକ ପ୍ରତିକ୍ରିୟା ରଖିଲେ। ଅଭିଯୋଗ ବାବଦରେ କିଛି ଜାଣିନଥିବା କହିଛନ୍ତି ଦିବ୍ୟରଞ୍ଜନଙ୍କ ପରିବାର। ଦିବ୍ୟରଞ୍ଜନଙ୍କ ବାପା ମା ଦୀର୍ଘ ବର୍ଷ ହେବ ସୁରତରେ ରହୁଥିଲେ। ଦିବ୍ୟରଞ୍ଜନ ସୋର ଉପେନ୍ଦ୍ରନାଥ କଲେଜ ଯୁକ୍ତ 2 ପଢ଼ିବା ପରେ ଭୁବନେଶ୍ୱରର ଏକ ଘରୋଇ କଲେଜରେ ମେଡିକାଲ ପାଠ ପଢ଼ୁଥିଲେ। ପରେ ବ୍ରହ୍ମପୁର ମେଡିକାଲ ଏମ୍କେସିଜିରୁ ପାସ୍ କରିବା ପରେ ଯୋଡ଼ାରେ ଏକ ସରକାରୀ ମେଡିକାଲରେ ଦୀର୍ଘ ଦେଢ଼ ବର୍ଷ ହେବ ନିଯୁକ୍ତି ପାଇଥିଲେ। ଏପରିକି ସେ ମାସେ କିମ୍ବା 6 ମାସରେ ଘରକୁ ଆସିଥାନ୍ତି ବୋଲି ପରିବାର ଲୋକ କହିଛନ୍ତି।
ସେ ବିଷୟରେ ତ ଆମେ କିଛି କହିପାରିବୁନୁ ଆଜ୍ଞା। ତ ଘରେ ନାହାନ୍ତି, ଏବେ ତ ଘରକୁ ତ ଆସିନାହାନ୍ତି, ସେ ଯାଇଛନ୍ତି ଯାହା ଆଉ ଫେରି ନାହାନ୍ତି ଘରକୁ। ଆଉ ଏବେ ତ କେଉଁଠି ଅଛନ୍ତି ଆମେ ତ କହିପାରିବୁନୁ ନା। ଟିଭିରେ ଦେଖାଉଛି ଏଇ ପ୍ରକାର କଥା, ଝିଅ ତାର ଆତ୍ମହତ୍ୟା କରିଛି, କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କରିଛି, କାହିଁକି ଆତ୍ମହତ୍ୟା କରିଛି, କେବଳ ସେ ଝିଅ ଜାଣେ।
ତ ସିଆଡ଼େ ରୁହେ, ଏଠି ତ ସେ କେତେ ଆସୁନାହାନ୍ତି। ସେ ସିଆଡ଼େ ରୁହେ, କେତେବେଳେ ଆସନ୍ତି, ଦିନେ 2 ଦିନ ରହିକି ପଳାନ୍ତି। ଆମେ କ'ଣ ସେଥିରେ କିଛି ବିଷୟରେ ଆମେ ଜାଣୁନୁ।